ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ ପୁଣି ଦିନ ଦ୍ୱିପହରରେ ଲୁଟେରାମାନେ ଲୁଟ୍ କରିଛନ୍ତି। ମିଳିଥିବା ସୂଚନା ମତେ 16 ନମ୍ବର ଜାତୀୟ ରାଜପଥର ନାୟକବନ୍ଧ ନିକଟରେ ଗୋଟିଏ ବେସରକାରୀ ଫାଇନାନ୍ସ କମ୍ପାନୀର ଜଣେ ମହିଳା ଓ ପୁରୁଷ କର୍ମଚାରୀଙ୍କୁ ତିନି ଜଣ ଲୁଟେରା ଗୁଡ଼ାଇ ଗୁଡ଼ାଇ ହାଣିବା ପରେ ସେମାନଙ୍କ ନିକଟରେ ଥିବା 1,06,000 ଟଙ୍କାକୁ ଲୁଟି ନେଇଛନ୍ତି। ଯାହାକି ସୋର ଥାନା ଭୀମେଇ ଗ୍ରାମରୁ ଏକ ବେସରକାରୀ ଫାଇନାନ୍ସ କମ୍ପାନୀର କର୍ମଚାରୀ ଜଗନ୍ନାଥ ସ୍ୱାଇଁ ଓ ମହିଳା କର୍ମଚାରୀ ରଶ୍ମିରେଖା ଦାସ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ନିକଟରୁ କଲେକ୍ସନ କରି ଅଫିସ ଫେରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ପାଇକାଳି ନିକଟରେ ଲୁଟେରାମାନେ ଏହି କାଣ୍ଡ ଭିଆଇଥିଲେ। ତେବେ ଏହି ଆକ୍ରମଣ ବେଳେ କର୍ମଚାରୀଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ତେଣୁ ଉଭୟଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ସୋର ପୋଲିସ ଏହାର ଛାନଭିନ ଆରମ୍ଭ କରିଛି।